ଢେଙ୍କାନାଳରେ ସତ୍ୟବାଦୀ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଛାତ୍ରଛାତ୍ରୀଙ୍କୁ ଶିକ୍ଷାର ମୂଳ ବିଷୟ ସହ ଯୋଡ଼ିବାର ଆବଶ୍ୟକତା ରହିଛି। ଆମର ପରିଚୟ ଏବଂ ଅସ୍ମିତା କ'ଣ ତା ଉପରେ ପିଲାମାନଙ୍କୁ ବିସ୍ତୃତ ଭାବେ ବୁଝାଇବା ପାଇଁ ପଡ଼ିବ। ଯେଉଁ ବ୍ୟକ୍ତି, ସମାଜ କିମ୍ବା ସମୂହ ତାର ମୂଳ ବିଷୟ ଏବଂ ଅସ୍ମିତା ସମ୍ପର୍କରେ ଅସ୍ପଷ୍ଟ, ସେହି ବ୍ୟକ୍ତି କେବେ ବି ଭବିଷ୍ୟତର ମାର୍ଗ ପ୍ରସ୍ତୁତ କରିପାରିବ ନାହିଁ। ଶହୀଦ ବାଜି ରାଉତ ସ୍ୱାଧୀନତାକୁ ବୁଝିଥିବା କାରଣରୁ ବ୍ରିଟିଶମାନଙ୍କୁ ନଦୀ ପାର କରାଇ ଦେଇନଥିଲେ। ଏଥିରେ ମୂଳ ବିଷୟ ଥିଲା ଦେଶପ୍ରେମ। ଜାତୀୟ ଶିକ୍ଷାନୀତି ଅନୁସାରେ ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି, ମାତୃଭାଷାରେ ଶିକ୍ଷାଦାନ ସହିତ ଶିକ୍ଷାର ମୂଳକୁ ମଜବୁତ କରିବା, ଛାତ୍ରଛାତ୍ରୀମାନଙ୍କ ଜ୍ଞାନର ବିକାଶ, ବ୍ୟକ୍ତିତ୍ୱ ଚରିତ୍ର ଗଠନର ଦାୟିତ୍ୱ ନେବା, ସବୁ ସମସ୍ୟାର ସମାଧାନର ଚାବିକାଠି ଶିକ୍ଷାରେ ଅନ୍ତର୍ନିହିତ ଅଛି। ଏହି ଅବସରରେ ରକ୍ତଦାନ ଶିବିରରେ ଯୋଗଦେବା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ।
ଆଜିର ଆମ ସମସ୍ତଙ୍କର ଦାୟିତ୍ୱ ଅଛି ଭାରତକୁ ବିକଶିତ କରିବା ପାଇଁ। 2047 ସୁଦ୍ଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାଶୟ ଲକ୍ଷ୍ୟ ରଖିଛନ୍ତି। ଆମ ଓଡ଼ିଶାକୁ 2036 ସୁଦ୍ଧା ବିକଶିତ କରିବା ପାଇଁ ପଡ଼ିବ, କାରଣ ଆମେ ଭାରତବର୍ଷର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଆମର ଜନ୍ମ ହେଇଛି। ତେଣୁ 2036 ଆଉ 2047 ଏ ଦୁଇଟି ଯାକ ଆମ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟତର ଲକ୍ଷ୍ୟ। ନିଜର ବୈଷୟିକ ଦୃଷ୍ଟିକୋଣ ଏ ଶିକ୍ଷାରୁ ତିଆରି କରିବା, ବସୁଧୈବ କୁଟୁମ୍ବକମକୁ ସାକାର କରିବାର ଦାୟିତ୍ୱ ଆମ ସବୁ ଭାରତୀୟ ଲୋକମାନଙ୍କର ଅଛି। ମଙ୍ଗଳପୁର ସରକାରୀ ଉଚ୍ଚ ବିଦ୍ୟାଳୟ ସେ ଦୃଷ୍ଟିରୁ ବଡ଼ ଦାୟିତ୍ୱ ନେବ। ମୁଁ ଆଜି ଜିଲ୍ଲାର ଅଧିକାରୀ ବନ୍ଧୁମାନଙ୍କୁ ଦାୟିତ୍ୱ ଦେଇକି ଯାଉଛି ଯେ ଆମ ଜିଲ୍ଲାରେ ସରକାରୀ ବେସରକାରୀ ସ୍କୁଲ ମିଶେଇକି ସର୍ବାଧିକ 300 ହେବ।